ଆସନ୍ତା ଜାନୁଆରୀରୁ ଦେଶରେ ଉପଲବ୍ଧ ହୋଇପାରେ କରୋନା ଟିକା। ସେହି ଦୃଷ୍ଟିରୁ କିଭଳି ସୁରୁଖୁରୁରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହେବ, ସେ ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ଟିକାକରଣ ଲାଗି କେନ୍ଦ୍ର ସରକାର ଗାଇଡ୍ଲାଇନ୍ ବି ଜାରି କରିଛନ୍ତି। କରୋନା ଟିକା ପାଇଁ ପଞ୍ଜୀକରଣକୁ ବାଧ୍ୟତାମୂଳକ କରାଯାଇଛି। www.cowin.gov.in and www.app.cowin.gov.inରେ ପଞ୍ଜୀକରଣ କରିହେବ। ଭୋଟ ପରିଚୟ ପତ୍ର, ଆଧାର କାର୍ଡ, ଡ୍ରାଇଭିଂ ଲାଇସେନ୍ସ ଏବଂ ପାସପୋର୍ଟ ଭଳି 12 ପ୍ରକାର ଡକୁମେଣ୍ଟ ସହାୟତାରେ ଏହି ପଞ୍ଜୀକରଣ କରାଯାଇପାରିବ। ଯେଉଁମାନେ ନାଁ ପଞ୍ଜୀକୃତ କରିଥିବେ, ସେମାନେ ହିଁ ଟିକା ପାଇବେ। ଟିକାଦାନ କେନ୍ଦ୍ରରେ ସ୍ପଟ୍ ପଞ୍ଜୀକରଣ ବ୍ୟବସ୍ଥା ରହିବ ନାହିଁ। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ, କରୋନାର ସମ୍ମୁଖ ଯୋଦ୍ଧା, ବୟସ୍କ ବ୍ୟକ୍ତି ଏବଂ ଗୁରୁତର ରୋଗୀ ପୀଡ଼ିତଙ୍କୁ ଟିକା ପ୍ରଦାନ କରାଯିବ। ଗୋଟିଏ ସେଣ୍ଟରରେ ଦିନକୁ 100ରୁ 200 ଜଣଙ୍କୁ ଭ୍ୟାକ୍ସିନ୍ ଦିଆଯିବ। ଏଥିପାଇଁ ପ୍ରଶିକ୍ଷିତ ସ୍ୱାସ୍ଥ୍ୟକର୍ମୀ ଏବଂ ଟିକାଦାନ କେନ୍ଦ୍ରଗୁଡ଼ିକର ଚୟନ ଶେଷ ହୋଇଛି। ରାଜ୍ୟରେ ଟିକାକରଣର ସୁପରିଚାଳନା ଲାଗି ସିଟି, ବ୍ଲକ, ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ଟାସ୍କ ଫୋର୍ସ ସହିତ ଏକ ଷ୍ଟିଅରିଂ କମିଟି ଗଠନ କରାଯାଇଛି।
ପଞ୍ଜୀକରଣ କରିବାଟା ବାଧ୍ୟତାମୂଳକ। ଆପଣ ଜାଣିଥିବେ ଯେ କାଲି ଯେଉଁ କେନ୍ଦ୍ର ସରକାର ଯେଉଁ ନିୟମାବଳୀ ପ୍ରଚଳନ କରିଛନ୍ତି, ସ୍ପଟ୍ ପଞ୍ଜୀକରଣ ବ୍ୟବସ୍ଥା ରଖିନାହାନ୍ତି, ସେଇଟା ଇନ୍ ଆଡ଼ଭାନ୍ସ କରିବାକୁ ପଡ଼ିବ। କିନ୍ତୁ 50 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କୁ ହାଇ ରିସ୍କ ପ୍ରୟାସ ଦେଖାହେଇଛି, ସେଇ ଲୋକଙ୍କର ପ୍ରପୋର୍ସନ୍ କେତେ, ତାରି ଉପରେ number of vaccine to supply depend କରିବ।
ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ 3,17,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। 29,276 କେନ୍ଦ୍ରରେ ଏହି ଟିକାକରଣ ହେବ ଏବଂ ଏଥିରେ 8,276 ଟିକାକର୍ମୀ ନିୟୋଜିତ ହେବେ। ସେହିପରି ଟିକା ସଂରକ୍ଷଣ ଲାଗି 1222 କୋଲ୍ଡ ଚେନ୍ ପଏଣ୍ଟକୁ ବ୍ୟବହାର କରାଯିବ। ଟିକା ନେବା ଆଣିବା ପାଇଁ 1796 ILR ଏବଂ 1771 ଡି ଫ୍ରିଜରର ବ୍ୟବସ୍ଥା କରାଯାଇଛି। ଓଡ଼ିଶାରେ ଗୋଟିଏ ରାଜ୍ୟସ୍ତରୀୟ ଭ୍ୟାକ୍ସିନ୍ ଷ୍ଟୋର ଥିବାବେଳେ 9ଟି ଆଞ୍ଚଳିକ ଏବଂ 32ଟି ଜିଲ୍ଲାସ୍ତରୀୟ ଭ୍ୟାକ୍ସିନ୍ ଷ୍ଟୋର ରହିଛି। ଟିକାକରଣ ଲାଗି ପ୍ରତି କେନ୍ଦ୍ରରେ 5 ଜଣ ଭ୍ୟାକ୍ସିନେଟର୍ସ ରହିବେ। ସେହିପରି ପ୍ରତି କେନ୍ଦ୍ରରେ ୱେଟିଂ ରୁମ୍, ଭ୍ୟାକ୍ସିନେସନ୍ ରୁମ୍ ଏବଂ ଅବଜରଭେସନ୍ ରୁମ୍ ଏହିଭଳି 3ଟି କୋଠରୀ ରହିବ। ଟିକା ନେବା ପରେ ସ୍ୱାସ୍ଥ୍ୟାବସ୍ଥା ନିରୀକ୍ଷଣ ଲାଗି ସମ୍ପୃକ୍ତ ବ୍ୟକ୍ତିଙ୍କୁ 30 ମିନିଟ୍ ପାଇଁ ଟିକାକରଣ କେନ୍ଦ୍ରରେ ରହିବାକୁ ପଡ଼ିବ।
ଆମର ତିନୋଟି ରୁମ୍ ରହିବ। ଗୋଟିଏ ଫାଷ୍ଟ ହେବ ୱେଟିଂ ରୁମ୍ ରହିବ, ତାପରେ ଟୀକାକରଣ ରୁମ୍ ରହିବ, ତାପରେ ଅବଜରଭେସନ୍ ରୁମ୍ ରହିବ। ଟୀକା ଦେଇ ସାରିଲା ପରେ ପ୍ରତ୍ୟେକ ବେନିଫିସିଆରୀ 30 ମିନିଟ୍ ସେଠାରେ ଅପେକ୍ଷା କରିବାକୁ ପଡ଼ିବ, କାଳେ ତାର କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଉଛି କି ନାହିଁ ଦେଖିବା ପାଇଁ ସେମାନେ ସେଠି ରହିବେ। ତାପରେ ସେମାନଙ୍କୁ ଟୀକାକରଣ ସାର୍ଟିଫିକେଟ୍ ବି ମିଳିଯିବ।
ପ୍ରତି ବ୍ୟକ୍ତିଙ୍କୁ ଭ୍ୟାକ୍ସିନ୍ର 2ଟି ଡୋଜ୍ ନେବାକୁ ପଡ଼ିବ। ଉଭୟ ଡୋଜ୍ ସମାନ କମ୍ପାନୀର ହୋଇଥିବା ଆବଶ୍ୟକ। ପ୍ରଥମ ଡୋଜ୍ର 21ରୁ 30 ଦିନ ମଧ୍ୟରେ ଦ୍ୱିତୀୟ ଡୋଜ୍ ନେବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।